ଡିଷ୍ଟ୍ରିକ୍ଟ ଲେବୁଲରେ ଯେମିତି ଖେଳିବେ, ସେଇ ଡିଷ୍ଟ୍ରିକ୍ଟ ଲେବୁଲ ଯାଇକି ଷ୍ଟେଟ୍ ଲେବୁଲରେ ଖେଳିବେ। ନିଶ୍ଚିତ ଭାବେ ଆମେ ଆଗକୁ ଆୟୋଜନ କରିବା ପାଇଁ ଚେଷ୍ଟା କରିବୁ।
ୱିନର ଟିମ୍ ପାଇଁ କ'ଣ କହିବେ?
ୱିନର ଟିମ୍ ପାଇଁ ଫାଷ୍ଟ ମୁଁ ସବୁ ଅଭିନନ୍ଦନ ଦେବି ୱିନର ଟିମ୍କି। ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଆଗକୁ ଖେଳ ପ୍ରଦର୍ଶନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଛୋଟିଆ ପିଲାଟିଏ ଅମିତ ସାହୁ, କ୍ୟାପ୍ଟେନସିପ୍ ରହିଛି, ଭଲ ବ୍ୟାଟିଂ ବି କରିଛି।
ସାନ ଭାଇ ସଦୟ ଅମୁ, ଯିଏକି ମୋ ସାନ ଭାଇ, ତାଙ୍କର ହେଉଛି ପୁଅ। ନିଶ୍ଚୟ ଆମ ଗାଁ ମଧ୍ୟ ଗୋଟିଏ ଗାଁ, ସିଏ ଆମ ପାଇଁ ଏଇଟା ସେ ଆମ ଅଞ୍ଚଳରୁ ଗୋଟେ ପିଲା ଆଗକୁ ଯାଉଛି, ଆହୁରି ଆଗକୁ ଉନ୍ନତ କରୁ, ଓଡ଼ିଶା ଟିମ୍ରେ ଖେଳୁ, ଭାରତ ଟିମ୍ରେ ଖେଳୁ। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ଭାଇ, ଆଜି ଗୋଟେ ବଢ଼ିଆ ମ୍ୟାଚ୍ ଦେଖିଲେ ଆମେ, ୱିନର ପିଲା ବି ଅଛନ୍ତି, ଗୋଟେ ଭଲ ସେଲିବ୍ରେସନ୍ ହେଉଛି। ଏଇଭଳି ଖେଳାଳିର ମନୋଭାବ ରହିଲେ ପିଲାମାନେ ଭବିଷ୍ୟତରେ ଲାଗୁଛି ଆପଣଙ୍କୁ ଉନ୍ନତି କରିପାରିବେ ଆଗକୁ ଗୋଟେ?
ନିଶ୍ଚିତ ରୂପେ ଆମେ ଚାହିଁବୁ ଯେ ପିଲାମାନେ ଆଗକୁ ଓଡ଼ିଶା ଟିମ୍ରେ ଖେଳନ୍ତୁ, ଆଇପିଏଲ୍ରେ ଖେଳନ୍ତୁ। ଆମ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ। ଫାଷ୍ଟ ମୁଁ ଧନ୍ୟବାଦ ଦେବି, ଆମର ବାପି ବାବୁ ଏଇଠି ଅଛନ୍ତି, ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ଆଲୋକ ଭାଇ ହୁଅନ୍ତୁ, ଅମୁ ଭାଇ ହୁଅନ୍ତୁ, ଏ ଅଞ୍ଚଳରେ ପ୍ରଥମେ ଆଣିକି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆଣିକି ଅଞ୍ଚଳରେ ଖେଳେଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଏଇ ଭାଇମାନଙ୍କୁ ଆଗ ଧନ୍ୟବାଦ।
ଏ ଆକ୍ଚୁଆଲି ଯେଉଁ ପ୍ରୟାସ, ଏ ପ୍ରୟାସ ଆମର ଇତିପୁରର ମୋର ଯେଉଁ ସାନ ଭାଇମାନେ ମିଶିକି କରିଥିଲେ। ସେପଟେ ଆଇପିଏଲ୍ ଯେତିକି ଜୋସ୍, ଏଠି ଆମ ଇତିପୁର ଗ୍ରାମ ପଞ୍ଚାୟତ, ଯିଏକି 10ଟା ଗାଁ ଆଉ 12ଟା ୱାର୍ଡ଼କୁ ନେଇକି ଇତିପୁର ଗ୍ରାମ ପଞ୍ଚାୟତ। ଆମର ଏଠି ଓଲ୍ଡ ଟାଉନ୍ ଇତିପୁର, ତା ଭିତରେ ଗୋଟେ ଆର୍ଆଇ ଅଫିସ୍ ଏଠି ଫ୍ରଣ୍ଟରେ ଅଛି। ଇଏ ବି ଗୋଟେ ଛୋଟ ଗାଁ ନୁହେଁ, ଛୋଟ ଗ୍ରାମ ପଞ୍ଚାୟତ ନୁହେଁ। ସବୁଠୁ ବେଷ୍ଟ ଜିନିଷ ହେଉଛି, ଏଠି ପୁଅଙ୍କ ସହିତ ଝିଅଙ୍କର ବି ରଖିଛନ୍ତି ଏମାନେ। ପୁଅ ବି 12 ବର୍ଷର ଥିଲା, ପ୍ଲସ୍ ଝିଅ ବି 13 ବର୍ଷର ଥିଲା। ସେଥିପାଇଁ ବୋଥକୁ ସୁବିଧା ଆମେ ଦେଇଛୁ, ବୋଥ୍ ଦ ଫ୍ୟାସିଲିଟି ଯେଉଁ have given ଦୁଇ ଜଣଙ୍କର ପ୍ରସ୍ମିତ ହେବା ପାଇଁ। ସେଥିପାଇଁ ସିଦ୍ଧି ଗୋଟେ ଝିଅ ଅଛି, ଷ୍ଟେଟ୍ ଖେଳୁଛି, ପ୍ଲସ୍ ସୁପ୍ରଭା ବିଶ୍ୱାଳ, ବସ୍ ତିନି ଚାରିଟି ନୂଆ ଝିଅମାନେ ବି ଏଠି ଖେଳିଛନ୍ତି, ଯେଉଁଟା ହେଉଛି ଗୋଟେ ଆମର ଗୋଟେ ଡିଫରେଣ୍ଟ, we are from a ସୋର୍ସରୁ ଆମେ ଟିକେ ଡିଫରେଣ୍ଟ କରିଛୁ। ଆଉ ଆଇପିଏଲ୍ ମ୍ୟାଚ୍ ଚାଲିଛି, ଯେଉଁ ଜୋସ୍, ଆପଣମାନେ ବି ସମସ୍ତେ ସାମ୍ବାଦିକ ଭାଇମାନେ ଥିଲେ ଏଠି, ସେମ୍ ଜୋସ୍, ପ୍ୟାରେଣ୍ଟସ୍ ମାନଙ୍କର ସେମ୍ ଜୋସ୍, ପ୍ଲେୟାର୍ସ ମାନଙ୍କର ସେମ୍ ଜୋସ୍।
ଆଡ଼ଭୋକେଟ୍ କବିତା ସ୍ୱର। ମୁଁ ଆଉ ମୋ ହଜବେଣ୍ଡ ଶ୍ରୀମନ୍ତ ସ୍ୱର, ଆମେ ଦୁଇ ଜଣ ମିଶିକି ଗୋଟେ ଏକ୍ସେଲ୍ କ୍ରିକେଟ୍ ଏକାଡେମୀ କରିଛୁ। ଆମେ ବି ଗୋଟେ ଅଣ୍ଡର 14 ଟୁର୍ଣ୍ଣାମେଣ୍ଟ କରିଥିଲୁ, ସେଇଟା ବି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଜି ପୁଣି ଆଉ ଗୋଟେ ଏଇଟା ମାନେ ଷ୍ଟାର୍ଟ କଲେ ଇତିପୁର ଅଣ୍ଡର 12। ଏଇଟା ଆଗରୁ ଓଡ଼ିଶାରେ ହେଇନଥିଲା। ବହୁତ ଖୁସି ଲାଗିଲା, ଛୋଟ ଛୋଟ ପିଲାମାନଙ୍କୁ ଏଇଭଳିଆ ସ୍କୋପ୍ ଦେଉଛନ୍ତି। ଏଇମାନେ ହିଁ ଆମର ଭବିଷ୍ୟତ। ଏମାନେ ଯଦି ଆଗକୁ ଯିବେ, ଡେଫିନେଟଲି ଆମର ଓଡ଼ିଶାରୁ କାଲି ଯାଇକି ପିଲା ଆମର ଆଇପିଏଲ୍ରେ ଖେଳିବେ, ଆମର ଇଣ୍ଡିଆନ୍ ଟିମ୍ରେ ଖେଳିବେ। ଝିଅ ପୁଅ ସମସ୍ତଙ୍କୁ ଏଇଠି ସମାନ ଭାବରେ ସୁବିଧା ଦିଆଯାଉଛି। ଆମେ ସେଇଥିପାଇଁ ବହୁତ ଖୁସି। ଆମକୁ ଏଇଠି ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଗକୁ ଗୋଟେ WPL ଝିଅମାନଙ୍କର ବି ଗୋଟେ କରିବାକୁ ଯାଉଛୁ। ଅନୁରୋଧ ସବୁ ଝିଅମାନଙ୍କୁ, ସେଇଥିରେ ଯୋଗ ଦିଅନ୍ତୁ, ଆଗକୁ ଯାଆନ୍ତୁ। ତେଣୁ କଂଗ୍ରାଚୁଲେସନ୍ସ ଆଜି ରେଡ଼୍ ଷ୍ଟାର୍ ଟିମ୍କୁ ଯିଏ ଜିତିଲା। ଆଉ ହାର ଜିତରେ କିଛି ନାହିଁ, ଆମର ବି ବହୁତ ବହୁତ ଆଶୀର୍ବାଦ ରହିଛି ଯେଉଁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଧନ୍ୟବାଦ।
କ୍ରିକେଟ୍ ଏକାଡେମୀ ଗୋଟେ କରିଛି, ଗୋଟେ ଟୁର୍ଣ୍ଣାମେଣ୍ଟ, କି ଚିନ୍ତା ବି କରିନଥିବ ଅଣ୍ଡର 12 ପିଲାମାନଙ୍କ ପାଇଁ, ଯେଉଁଠିକି ପୁଅ ପିଲା ଝିଅ ପିଲା ସମସ୍ତେ ମିଶେଇକି ଖେଳେଇଛନ୍ତି। ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଖେଳିବାକୁ। ଆମକୁ ତ ଅଣ୍ଡର 12ରେ ଆମେ ଜାଣି ବି ନଥିଲୁ କ'ଣ କରିବାର ଅଛି। ପିଲା ଜାଣିଛନ୍ତି, ପିଲା ଖେଳୁଛନ୍ତି, ଡ୍ୟୁସ୍ ବଲ୍ରେ ଖେଳୁଛନ୍ତି ପିଲା। ଏଇ ଏଜ୍ରେ ନ ଡରିକିରି ଖେଳିବା ଏଇ ଷ୍ଟେଜ୍ରେ is a ୱଣ୍ଡରଫୁଲ୍ ଇଏ। ଦ୍ୱିତୀୟ କଥା ହେଲା, ୟଙ୍ଗ ବଡ଼ିଂ ଟ୍ୟାଲେଣ୍ଟସକୁ ଏଇଠି ନର୍ଚର୍ କରିବା ଏତେ କମ୍ ଏଜ୍ରୁ, ତାଙ୍କ ପାଖରେ ବହୁତ ସମୟ ରହିବ ଆଗକୁ ଯାଇକି ସେମାନେ ଆହୁରି ତାଙ୍କ ନିଜ ଖେଳଟାକୁ ବେଟର୍ କରିବା ପାଇଁ। So it's congratulations to this academy. ଏ ଥଟ୍କୁ କଂଗ୍ରାଚୁଲେସନ୍ସ। ଏ କାମ ଯେତିକି ସେମାନେ କରିଛନ୍ତି ଏଇଭଳିଆ ଜାଗାରେ ଆସିକି, ଟିକେ ଆଉଟସାଇଡ଼୍ ଅଫ୍ ଭୁବନେଶ୍ୱରରେ, ତାକୁ congratulations, hats off to their efforts. ଏ ଖରାରେ ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼, ତାଙ୍କ ପାଇଁ thank you. ଆମେମାନେ ଠିଆ ହେଇପାରୁନୁ, ସେମାନେ ଏତେ ଖରାରେ ଖେଳୁଛନ୍ତି। Thank you all, thanks for.
କେମିତି ଲାଗୁଛି, କେତେ?
ବହୁତ ଭଲ ଲାଗୁଛି ଯେ ସମର ଭେକେସନ୍ ପ୍ରାୟ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ବୟସର ପିଲାମାନେ ଯେତେବେଳେ ପ୍ରାୟତଃ ମୋବାଇଲ ସହିତ ଆଟାଚ୍ ରହୁଛନ୍ତି, ସେଥିରେ ପ୍ରକୃତରେ ଇନଡୋର୍ ଗେମ୍, ବାହାରୁ ଆସିକି ଫିଲ୍ଡରେ ଗେମ୍ ଖେଳରେ ଭାଗ ନେବା, ଆଉ ପିଲାବେଳୁ ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ଏଇଟା ଫିଜିକାଲି ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ କିଏ କରାଏ, ସେ ହେଉଛି ଖେଳ ଗୋଟେ ଜିନିଷ। ଆଉ ସେଥିପାଇଁକି ପିଲାମାନଙ୍କୁ ଏଇ ଏନକରେଜମେଣ୍ଟ କରୁଛନ୍ତି ଆମର ଭାଇମାନେ ଏଇଠି ଅଛନ୍ତି, ଆଲୋକ ଅଛନ୍ତି, ସେମାନେ ଏଇଠି ପଡ଼ିଆରେ କରେଇଲେ, ବହୁତ ଭଲ ଲାଗିଲା ଏଇଟା ଦେଖିକିରି। ଏମାନେ ଭଗବାନ କରନ୍ତୁ ଆଗକୁ ଯାଇକିରି ଆମ ଇଣ୍ଡିଆ ଟିମ୍ରେ ଭାଗ ନିଅନ୍ତୁ। ଆଉ ଗୋଟେ କଥା କହିବି ଯେ ଫିଟ୍ ଇଣ୍ଡିଆ ଯାହା ଉପରେ ଗୁରୁତ୍ୱ ଦେଉଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ଗୁରୁତ୍ୱ ଦେଉଛନ୍ତି।
ପ୍ରକୃତରେ ଯଦି ଆମେ ନିଜେ ଫିଟ୍ ରହିବା ନାହିଁ, ତାହେଲେ ଆମେ ସମାଜ ପାଇଁ, ପରିବାର ପାଇଁ କିଛି ଚିନ୍ତା କରିପାରିବା ନାହିଁ। ଆଉ ଫିଟ୍ ରହିବା ପାଇଁ ହେଲେ ଖେଳ ନିହାତି ଭାବରେ ଅପରିହାର୍ଯ୍ୟ, ଆଉ ଯେଉଁଟା ଉପରେ ଆମେ ସମସ୍ତେ ଗୁରୁତ୍ୱ ତ ଦେଉ, କିନ୍ତୁ ଏଇ ବୟସରୁ ପିଲାମାନଙ୍କୁ ଟ୍ରେଣ୍ଡ କରେଇବା ଏଇଟା ବହୁତ ବଡ଼ କଥା। ଆଉ ମୁଁ ଆଶା କରିବି ଏ ପିଲାମାନଙ୍କ ଭିତରୁ କିଏ ନା କିଏ କାଲି ସଚିନ ତେନ୍ଦୁଲକରଙ୍କ ଭଳି ହୁଅନ୍ତୁ, ଧୋନିଙ୍କ ଭଳି ହୁଅନ୍ତୁ, ଆଉ ବହୁତ ଆଗକୁ ଯାଆନ୍ତୁ।
ଦେଖନ୍ତୁ, ଗୋଟେ ବଡ଼ ପ୍ରୟାସ ଏଇଟା। ଯେମିତିକି ଗୋଟେ ସ୍କୋପ୍ ଥାଏ ଛୋଟ ପିଲାମାନଙ୍କୁ ଖେଳେଇବା, ଏନକରେଜ୍ କରେଇବା ଅଣ୍ଡର 12 ଇୟର୍ ତଳକୁ, ଗୋଟେ ଭଲ ପ୍ରୟାସ ଆମ ଏ ଇଟିପୁର ପଞ୍ଚାୟତର ପ୍ରମୁଖ ଆଲୋକ ଭାଇ ଏବଂ ତାଙ୍କ ସହିତ ତାଙ୍କ ଭାଇ ଅମୁ ଭାଇ ଗୋଟେ ପ୍ରୟାସ କରିଥିଲେ। ଏଇଟା ବହୁତ ବଡ଼ ପ୍ରୟାସ। ଛୋଟ ପିଲାମାନଙ୍କୁ ଖେଳାଇବା, ଏନକରେଜ୍ କରାଇବା, ତାଙ୍କୁ କନଫିଡେନ୍ସ ଦେବା ମ୍ୟାଚ୍ର, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଏଇଟା ଗୋଟେ ଭାରି ଇମ୍ପାକ୍ଟ ପକାଇବ ଆଗାମୀ ଦିନରେ। ଏଇ ଜିନିଷ ବହୁତ ଇମ୍ପାକ୍ଟ ପକାଇବ। ଏଇଟା ବିଭିନ୍ନ ଜାଗାରେ ହେବା ଉଚିତ ମଧ୍ୟ। ଏଇ ଖେଳଟା କରିବା ଉଚିତ। ଏଇ ଖେଳ ଦ୍ୱାରା ପିଲାମାନଙ୍କର ନିଜସ୍ୱ କନଫିଡେନ୍ସ ବଢ଼ିବ।
କିଛି କିଛି ଗାଁର ପଡ଼ିଆ ବି ସେମାନେ ଘର ତୋଳି ଦେଉଛନ୍ତି, ପ୍ଲଟିଂ କରିଦେଉଛନ୍ତି, ତ ସେଇ ପଡ଼ିଆ
ଦେଖନ୍ତୁ, ଖେଳ ଏବେ ଖେଳିବାର ମନୋବୃତ୍ତି ହେଉଛି ସବୁଠାରୁ ବଡ଼ କଥା। ପଡ଼ିଆ ଅଭାବ ଏସବୁର କିଛି, ପଡ଼ିଆ ତ ଅଛି ଏଠି, ପଡ଼ିଆ ନାହିଁ, ପଡ଼ିଆ ଅଛି। ତାକୁ ଆମେ ପ୍ୟାରେଣ୍ଟସର ସଦିଚ୍ଛା ଏବଂ ଯେଉଁ ପିଲାଟି ଖେଳୁଛି ତା'ର ମୋଟୋ, ଦୁଇଟାଯାକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ଗାଇଡ଼େନ୍ସ, ଧରନ୍ତୁ ଯେମିତି କୋଚ୍, ସେଇ ଜିନିଷ ଯଦି ଠିକ୍ଠାକ୍ ରୁହେ, ନିଶ୍ଚିତ ଭାବରେ ଜଣେ ଖେଳାଳି ଆଗକୁ ଯାଇପାରିବ। ଏବେ ତ ନେଟ୍ର ହେଇଗଲାଣି, ଯେଉଁଠି ନେଟ୍ର ବ୍ୟବସ୍ଥା ହେଇଛି ଏବଂ ଯେଉଁଠି ଆମେ ବି ମଧ୍ୟ ଗୋଟେ ପ୍ରସ୍ତୁତ ଅଛୁ। ଆମ ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ। ସିଏ ବି ଜଣେ ଖେଳାଳି ମନୋଭାବର ଲୋକ। ସିଏ ବି କହିଛନ୍ତି, ଯେଉଁଠି ଯେଉଁଠି ପିଲାଙ୍କର ଖେଳିବା ପାଇଁ ଦରକାର ହେଉଛି, ସେଠି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ନେଟ୍ ବ୍ୟବସ୍ଥା ଏ ଯେଉଁ ଅଛି, ଆମ ଫଣ୍ଡସରୁ ବି ନହେଲେ ବିଧାୟକଙ୍କ ଫଣ୍ଡସ୍ ବି ଆମେ ନେଟ୍ ବ୍ୟବସ୍ଥା କରାଇଦେବୁ, ସେଠାରେ ଯେମିତି ପିଲାମାନେ ଭଲସେ ଅଭ୍ୟାସ କରିପାରିବେ।